ପିପିଲି ପରେ ଡେଲାଙ୍ଗ ଏବଂ ନିମାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ, ନମୁନା ପରୀକ୍ଷାରୁ ଆସିଛି ପଜିଟିଭ୍ ରିପୋର୍ଟ। ଡେଲାଙ୍ଗ ମୋଟରୀ ପଞ୍ଚାୟତର ସୁମିତ୍ରା ସାମନ୍ତରାୟଙ୍କ ଫାର୍ମରୁ ନମୁନା ଯାଇଥିଲା। ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କ ଫାର୍ମରେ ଥିବା 3200 କୁକୁଡ଼ା ମରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଆଜି ଆର୍ଆର୍ ଟିମ୍ ଡେଲାଙ୍ଗରେ ପହଞ୍ଚି କୁକୁଡ଼ା ମାରିବା ଆରମ୍ଭ କରିବେ। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ କଲିଂ ହେବ। ନିମାପଡ଼ାରୁ ଯାଇଥିବା ନମୁନା ମଧ୍ୟ ପଜିଟିଭ୍ ଆସିଛି। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦିବାକର, ଅନ୍ୟତ୍ର ଜାଗାରୁ ବର୍ତ୍ତମାନ ପଜିଟିଭ୍ ରିପୋର୍ଟ ଆସିବା ପରେ ଅନ୍ୟ ଜାଗାରେ ମଧ୍ୟ କଲିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ। କେଉଁ କେଉଁ ଜାଗା ଚିହ୍ନଟ କରାଯାଇଛି, ଯେଉଁ ଯେଉଁ ଜାଗାରେ ଆଜିଠୁ ବା ପରବର୍ତ୍ତୀ ପର୍ଯ୍ୟାୟରେ କଲିଂ ଆରମ୍ଭ କରାଯିବ?
ଦେଖନ୍ତୁ ପ୍ରବୀଣ, କହି ରଖିବା ଯେ ପ୍ରଥମେ ପୁରୀ ଜିଲ୍ଲା ପିପିଲିରୁ ହିଁ ବାର୍ଡ ଫ୍ଲୁର ଯେଉଁ ରହିଛି ନମୁନା, ତାହା ପଜିଟିଭ ଆସିବା ପରେ ଏହାର ପାଖ ଯେଉଁ ରହିଛି ସତୀବାଦରେ ମଧ୍ୟ ଆସିଥିଲା ଏବଂ ଗତକାଲି ନିମାପଡ଼ା ଏବଂ ଡେଲାଙ୍ଗ ବ୍ଲକରେ ମଧ୍ୟ ନମୁନା ଯେଉଁ ନିଆଯାଇଥିଲା ସେଥିରେ ପଜିଟିଭ ଆସିଛି। ଆଉ ଯେଉଁ ପ୍ରଥମ ପଜିଟିଭ ଯାଇଥିଲା ତାହା ରହିଥିଲା ଯେଉଁ ମୋଟରୀ ପଞ୍ଚାୟତ ରହିଛି, ମୋଟରୀ ପଞ୍ଚାୟତର ମୋଟରୀ ଗାଁରୁ ହିଁ ତା ସଂଗ୍ରହ କରାଯାଇଥିଲା ଏବଂ ପାଖାପାଖି 3200 କୁକୁଡ଼ା ସେ ଫାର୍ମରେ ଥିଲେ। ଏବଂ ଏହାପରେ ପ୍ରାଣୀ ସମ୍ପଦ ବିଭାଗ ଆଜିଠାରୁ ହିଁ ଯେଉଁ ଆର୍ଆର୍ ଟିମ୍ ତାଙ୍କର ରହିଛି, 10 ଗୋଟି ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଏହାର ଆଖପାଖ ଅଞ୍ଚଳର ଯେଉଁ ଫାର୍ମ ଗୁଡ଼ିକ ରହିଛି, ପାଖାପାଖି 75ଟି ଫାର୍ମ ଯେଉଁ ରହିଛି ଚିହ୍ନଟ କରାଯାଇଛି। ସେଇ ଫାର୍ମରେ ଯେଉଁ କୁକୁଡ଼ା ଅଛନ୍ତି, ପ୍ରାୟତଃ ଯାହା ସୂଚନା ରହିଛି ଅଧିକାଂଶ ଫାର୍ମରେ କୁକୁଡ଼ା ନାହିଁ। ତେବେ ଯେଉଁ ଫାର୍ମ ଗୁଡ଼ିକରେ କୁକୁଡ଼ା ରହିଛି ସେ କୁକୁଡ଼ା ଗୁଡ଼ିକୁ କିଭଳି ଭାବରେ ମରାଯାଇପାରିବ ସେ ସମ୍ପର୍କରେ ହିଁ ଯେ ପ୍ରାଣୀ ଚିକିତ୍ସା ଅଧିକାରୀ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ହିଁ ଚାଲିଛି। ବଡ଼ କଥା ହେଉଛି ପିପିଲିର ପଡ଼ୋଶୀ ଅଞ୍ଚଳ ହେଉଛି ଡେଲାଙ୍ଗ, ପାଖାପାଖି ଲାଗିଛି। ତେବେ ଏତେ ଦିନ ପରେ ମଧ୍ୟ ସେଭଳି କୌଣସି ସଚେତନତା ଯେଉଁମାନେ ଚାଷୀ ରହିଛନ୍ତି ତାକୁ ଦିଆଯାଇ ନଥିଲା, ଯାହାଫଳରେ ଏଇ ଯେଉଁ ବାର୍ଡ ଫ୍ଲୁର ଆତଙ୍କ ଜୋରଦାର ହେଇଛି। ଆଉ ଗୋଟେ କଥା ଆସିଲା
ଦିବାକର, ଗୋଟିଏ ପରେ ଗୋଟିଏ ଜାଗାରେ ବର୍ତ୍ତମାନ ବାର୍ଡ ଫ୍ଲୁ ସଂକେତ ମିଳୁଛି, ବାର୍ଡ ଫ୍ଲୁ ପଜିଟିଭ ଆସୁଛି। ଏହାର ମାନେ ଏଇଆ କି ଏବେ ଆହୁରି କିଛି ସ୍ଥାନ ଅଛି ଯେଉଁ ଜାଗା ମାନଙ୍କରେ ପ୍ରଶାସନ ଚାହିଁବ କେମିତି କଲିଂ କରିବା ପାଇଁ କିମ୍ବା ଆହୁରି ଟେଷ୍ଟ ରିପୋର୍ଟ ଆଗକୁ ବଢ଼ିବା ପାଇଁ? କାରଣ ସମ୍ଭବତଃ ହେଇପାରେ ଯେ 2 ଦିନ ପରେ ଅନ୍ୟତ୍ର ସ୍ଥାନରୁ ପୁଣି ଥରେ ପଜିଟିଭ ରିପୋର୍ଟ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଯାହା ଚିତ୍ର ଆସିଛି ଡେଲାଙ୍ଗ ବ୍ଲକର ପ୍ରତି ପଞ୍ଚାୟତରେ ଯେଉଁ 19 ଗୋଟି ଗ୍ରାମ ପଞ୍ଚାୟତ ରହିଛି, ପ୍ରତି ପଞ୍ଚାୟତରେ ଯେଉଁ ଫାର୍ମର ମାନେ ରହିଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ପ୍ରତି ଫାର୍ମରୁ ହିଁ ଯେଉଁ କୁକୁଡ଼ା ମଡ଼କ ଦେଖାଦେଇଛି। ତେବେ ପ୍ରଶାସନ ନିକଟରେ ସେମାନେ ଆସି ପହଞ୍ଚଉଛନ୍ତି, କିନ୍ତୁ ମୋଟରରୁ ଯେଉଁ ନମୁନା ନିଆଯାଇଥିଲା, ଏହାପରେ ପ୍ରାଣୀ ପାଳନର ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ସେ କହିବା କଥା ଗୋଟିଏ ସ୍ଥାନରୁ ନମୁନା ଯାଇଛି, ସେଇ ନମୁନା ପଜିଟିଭ ଆସିବା ପରେ ଆଖପାଖ 1 କିଲୋମିଟର ଅଞ୍ଚଳ କରାଯିବ। ତେବେ ଯାହା ଆସୁଛି, ଯଦି ବ୍ଲକର ସବୁ ଅଞ୍ଚଳକୁ ନିୟନ୍ତ୍ରଣକୁ ନ ନିଆଯିବ ତେବେ ନିଶ୍ଚିତ ଭାବେ ଏହା କଣାସ ଅଞ୍ଚଳକୁ ବ୍ୟାପିବ ଏବଂ ବ୍ରହ୍ମଗିରି ଅଞ୍ଚଳକୁ ମଧ୍ୟ ବ୍ୟାପିବ। ଏପଟେ ଖୋର୍ଦ୍ଧା ଯେଉଁ ରହିଛି, ଖୋର୍ଦ୍ଧାର ଜଟଣୀ ବ୍ଲକକୁ ମଧ୍ୟ ବ୍ୟାପିବ। ତେବେ ପ୍ରଶାସନ ଏହା ଉପରେ ନଜର ରଖିବା ଦରକାର ଏବଂ ଯେଉଁ ସଚେତନତା ବା ଯେଉଁ ଜିଲ୍ଲାପାଳ କହିଛନ୍ତି ଯେ ପ୍ରତି ସ୍ଥାନରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ସିଲ୍ କରାଯାଉଛି ଏବଂ ପୋଲିସର
ଲୋକଙ୍କୁ ସଚେତନ କରାଯାଉଛି ଏବଂ ସ୍ଥାନୀୟ କୁକୁଡ଼ା ଚାଷୀ ମଧ୍ୟ ସରକାରଙ୍କୁ, ପ୍ରଶାସନକୁ କୋଅପରେଟ୍ କରିବାର ଆବଶ୍ୟକତା ରହୁଛି, ସହଯୋଗ କରିବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଧନ୍ୟବାଦ ଦିବାକର ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।